ରିଲିଜ ହେଲା ବହୁ ପ୍ରତିକ୍ଷିତ ଫିଲ୍ମ ‘ମାଇଣ୍ଡ ଗେମ୍’। ପାଟଣାଗଡ଼ ପାର୍ଶଲ ବୋମା ଘଟଣାକୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର। ରାଜେଶ ଟଚଲିଭରଙ୍କ ନିର୍ଦ୍ଦେଶନାରେ କୋ ପ୍ରଡ୍ୟୁସର ମନୋଜ ମିଶ୍ରଙ୍କ ସହାୟତାରେ ଚାରିଟି ଭାଷାରେ ନିର୍ମାଣ ହୋଇଛି ଫିଲ୍ମ। ଓଡ଼ିଆ, ସମ୍ବଲପୁରୀ, ହିନ୍ଦୀ ଓ ତେଲୁଗୁ ଭାଷାରେ ଏହାର ନିର୍ମାଣ କରାଯାଇଥିବା ବେଳେ ସବୁ ଭାଷାଭାଷୀର ଲୋକଙ୍କୁ ଭଲ ଲାଗିବ ବୋଲି ନିର୍ଦ୍ଦେଶକ କହିଛନ୍ତି। 2018ରେ ପାଟଣାଗଡ଼ରେ ଘଟିଥିବା ଏହି ଘଟଣା ତଥା ଇନଭେଷ୍ଟିଗେସନ ରିପୋର୍ଟକୁ ନେଇ ତିଆରି ହୋଇଛି ଫିଲ୍ମ ‘ମାଇଣ୍ଡ ଗେମ୍’। ଏଥିରେ ମୁଖ୍ୟ ଭୂମିକାରେ ଆସିଛନ୍ତି ମନୋଜ ମିଶ୍ର।
ଆମେ ସମସ୍ତେ ସାର୍, ଆପଣଙ୍କର ଯେଉଁ କଷ୍ଟଟା ଅଛି, ଯେଉଁ ଦୁଃଖଟା ଅଛି, ସେଟା ଆପଣଙ୍କର ଏକା କଷ୍ଟ ନୁହଁ, ଏଟା ଆମ ସମସ୍ତଙ୍କର ଓଡ଼ିଶାବାସୀର କଷ୍ଟ। କାରଣ ସେ କଥା ଆମେ ପରେ ହେବା। ବର୍ତ୍ତମାନ ଆମେ ବାପାଙ୍କ ସହିତ ଯେଉଁ ଅଛେ, ଆମେ ତାଙ୍କ କଥାଟାକୁ ସାରା ଦୁନିଆରେ ପହଞ୍ଚେଇବାକୁ ଚାହୁଁଛେ ଯେ ଦୁନିଆରେ ଏମିତି କେସ୍ ଆଉ ଥରେ ନ ହଉ। ସେଇ କଥାର ମେସେଜ ହିଁ ଦେବା ପାଇଁ ଏ ସିନେମା ତିଆରି କରିଥିଲୁ। କିନ୍ତୁ ଆମେ ସିନେମାଟା 5 ବର୍ଷ ଆଗରୁ ଆସିଥିଲେ ମେ ବି ଏବେ ଯାଏଁ ଦୋଷୀକୁ ବହୁତ କିଛି ହେଇଯାଇଥାନ୍ତା।
ବୋଧେ ପୃଥିବୀର ଏହା ହେଉଛି ପ୍ରଥମ ଘଟଣା, ଏମିତି ଛୋଟ ଛୋଟ କଥାରେ କେମିତି ହସଖୁସ ପରିବାରକୁ ବର୍ବାଦ କରାଯାଏ, ତାର ହେଉଛି ଉତ୍କୃଷ୍ଟ ନମୁନା ଏ ପିକ୍ଚର। ନ୍ୟାୟ ତ ମିଳିବା ପାଇଁ ଏତେ ଦିନ ମୁଁ ୱେଟ୍ କରିଛି, ଦେଖୁଛି ନ୍ୟାୟାଳୟ ଉପରେ ମୋର ବିଶ୍ୱାସ ଅଛି।